କେତେ କଷ୍ଟ ଲାଗେ ଶୁଣିବୁ ଆସେ ତୋ ସାଙ୍ଗ। ଉଡ଼ି ଉଡ଼ି ଯାଉଥିବି ଥକିଯିବ ଯେବେ ପର ନଥିବ ଗଛ କି ଡାଳ, ବସିବାକୁ ଲାଗେ ଭାରି କଷ୍ଟ। ଦେଖ ତୁ ଯେବେ ଉଡ଼ିବୁ କେତେ ଲୋକର ନଜର ଥିବ ତୋ ଆଖି ଉପରେ, ତତେ ଦେବେ ମାରି ବନ୍ଧୁକ ହଉ ତୀର। ଏବେ ତୁ କେମିତି ଉଡ଼ିବୁ ଉଞ୍ଚାରେ ଏହା ଭାବି ପରକୁ ତୁ ଯେବେ କରୁ ଫରଫର, ପବନର ଗରମ ତାତିରେ ଜଳିବାକୁ ଆରମ୍ଭ ହୋଇଯାଏ ତୋ ଛୋଟ ଛୋଟ କୁନି ପରର ପଙ୍ଖ। ଚେଷ୍ଟା ଚେଷ୍ଟା କରି କରି ତୁ ତଥାପି ଉଡ଼ୁ, ଉଡ଼ି ଉଡ଼ି ଆକାଶର ମଝିରେ ପହଞ୍ଚି ଯେବେ ଦେଖୁ ତୁ ତଳକୁ, ସବୁ ଲାଗେ ତୋତେ ଛୋଟ ଛୋଟ, ମୁଣ୍ଡ ଘୂରିଯାଏ ତୋର। ଭାବି ନଥାଉ ତୁ ଏମିତି କେତେ ଉଞ୍ଚାରେ ଥିବୁ, ଖସିଗଲେ ଆଉ ତୋ ଜୀବନ ରହିବ କି ନାହିଁ। ଚିନ୍ତା କରି କରି ଅଧା ନିଜକୁ ସମ୍ଭାଳୁ। ପବନର ଗତି ବଢ଼ିଗଲା ବେଳେ ଗରମ ହୋଇ ଥଣ୍ଡା ହୋଇଗଲେ ତାପରେ ତୁ କ'ଣ କରିବୁ? ଦାନା ଖାଇବାକୁ ତଳକୁ ଆସିଲେ ଲୋକ ତତେ ମାରି ମାରି ଭଗେଇ ଦେବେ, କହିବେ ତୁ ଏଠି ବସ ନାହିଁ ଚଢ଼େଇ, ଦାନା କେତେ ଚୁଗୁଛୁ, କେତେ କଷ୍ଟରେ ମୁଁ ବିଛାଇଛି ଧାନ ଗହମ ଚାଉଳର ମଞ୍ଜି। ପକ୍ଷୀ ବନିବା ଭାରି କଷ୍ଟ ଏବେ ତୁ ଜାଣିଥା, ଆଉ କେବେ କହିବୁନି ପକ୍ଷୀ ବନେଇବି ବୋଲି। ହଁ ହଁ, ମୁଁ ବନିବି ଉଞ୍ଚା ଆକାଶରେ ମୁଁ ଉଡ଼ିବି ପକ୍ଷୀ ହୋଇ, ନିଜ ପର ଫେରେଇ ଆକାଶର ନୀଳ ଗଗନରେ ଉଡ଼ି ବୁଲିବି, ସମୁଦ୍ରକୁ ପାରି କରିବି। ସମୁଦ୍ରକୁ ପାରି କରିବୁ ଯଦି ନଥିବ ତ ଗଛ ବାଡ଼ ଆଉ ପର୍ବତ, ବସିବୁ ତୁ କେମିତି କାହା ଉପରେ ଥକିଗଲେ ତୋର ପର କରି କରି ଫର ଫର। ତଥାପି ମୁଁ ଉଡ଼ିବି, ନ ମାନିବି ହାର, ଚାଲ ଚାଲ ସାଙ୍ଗ।